ପରବର୍ତ୍ତୀ ଖବର ନଜର ପକାଇବା। ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଛି ଢେଙ୍କାନାଳ। ଟାଉନ୍ ପ୍ଲାନିଂରେ ପଶିଛି ଉପରମୁଣ୍ଡର ସମସ୍ତ ଡ୍ରେନ୍ ପାଣି। ଫଳରେ ରାସ୍ତା ଉପରେ କେଉଁଠି ଫୁଟେ ଉଚ୍ଚର ତ ଆଉ କେଉଁଠି 2 ଫୁଟ ଉଚ୍ଚର ପାଣି ଚାଲିଛି। ଲୋକଙ୍କ ଘରେ ଘରେ ମଧ୍ୟ ପାଣି ପଶିଯାଇଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ସଠିକ୍ ନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ତ ଦୂରର କଥା, ଜଳ ନିଷ୍କାସନ ପାଇଁ ପୌରପାଳିକା ପକ୍ଷରୁ କୌଣସି ଉଦ୍ୟମ କରାଯାଉନଥିବା ଅଭିଯୋଗ ହୋଇଛି।
ଗଲା ହାରିରେ।
ବେହାଲ ହେଇଛି ଢେଙ୍କାନାଳ ସହର। ସହରର ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଉପୁଜିଛି। ଦେଖେଇବି ଆପଣଙ୍କୁ ଯେ କିଭଳି ଭାବରେ ରହିଛି ଏଠିକାର ସ୍ଥିତି। ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଟାଉନ୍ ପ୍ଲାନିଂ ଅଞ୍ଚଳରେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ କେଉଁଠି ଫୁଟେ ଉଚ୍ଚର ତ କେଉଁଠି 2 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି, ଯାହାଫଳରେ ବର୍ତ୍ତମାନ ସାଧାରଣ ଜୀବନଯାପନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ବିଶେଷ କରି ଟାଉନ୍ ପ୍ଲାନିଂରେ ଯେହେତୁ ପାଖାପାଖି 3000ରୁ ଅଧିକ ଲୋକ ବସବାସ କରୁଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାରେ ନୁହଁ, ଲୋକଙ୍କ ଘରେ ଘରେ ମଧ୍ୟ ପାଣି ପଶିଛି। ତେଣୁ ବର୍ତ୍ତମାନ କେବଳ ଟାଉନ୍ ପ୍ଲାନିଂ ଅଞ୍ଚଳ ନୁହଁ, ସହରର ଦକ୍ଷିଣ କାଳୀଠୁ ନେଇ କୁମ୍ଭାର ସାହିଠୁ ନେଇ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଟାଉନ୍ ପ୍ଲାନିଂ ରାସ୍ତା ଉପରେ ଆମେ ରହିଛୁ, ଆମେ ଟିକେ ଘର ଭିତରକୁ ମଧ୍ୟ ଯିବା, ଘର ଭିତର ଦୃଶ୍ୟ ମଧ୍ୟ ଦେଖେଇବା ଯେ କିଭଳି ଭାବରେ ଲୋକଙ୍କ ଘର ଭିତରେ ପାଣି ପଶିଛି। ଲୋକ ବର୍ତ୍ତମାନ ଖାଇବା ପିଇବା ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଘର ଭିତରେ ଦେଖିପାରୁଥିବେ କିଭଳି ଭାବରେ ପାଣି ରହିଛି। ଏଠି ଘର ଭିତରେ ମଧ୍ୟ ପାଖାପାଖି ଯଦି କହିବା ତେବେ ଫୁଟେ ଉଚ୍ଚର ପାଣି ଜମିଥିଲା, କିନ୍ତୁ ବର୍ତ୍ତମାନ ଟିକେ ପାଣି କମିଛି। ଏବଂ ଯେଉଁ ପାଣି ସବୁ ଜମିଛି ମଧ୍ୟ ଘର ଭିତରେ, ତାକୁ ବାହାର କରିବା ପାଇଁ ବର୍ତ୍ତମାନ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ହାତରେ ପାଣି ନିଷ୍କାସନ ପାଇଁ ବାଡ଼ି ମଧ୍ୟ ଧରି ପାଣିକୁ ବାହାର କରୁଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ମୋଟର ଲଗେଇ ଯେଉଁ ପାଣି ଗୁଡ଼ିକ ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖେଇବି ଆପଣଙ୍କୁ ଟିକେ ପାଣି କିଭଳି ଭାବରେ ନିଷ୍କାସନ କରାଯାଉଛି। ଦେଖନ୍ତୁ, ଆମେ ଘର ଭିତରେ ରହିଛୁ ଏବଂ ଯେଉଁମାନେ ଘରରେ ରହିଛନ୍ତି, ବୃଦ୍ଧ ଲୋକ ରହିଛନ୍ତି, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ପାଣି ଜମିଛି? ଇଏ ଆହୁରି ଅଧିକା ପାଣି ରହିଥିଲା, ଟିକେ କମିଛି ଏବେ ସାମାନ୍ୟ।
ଦେଖନ୍ତୁ, ଢେଙ୍କାନାଳର ଯେତିକି ଟୋଟାଲ ଢେଙ୍କାନାଳର ପାଣି ଆସିକି ଟାଉନ୍ ପ୍ଲାନିଂ ଗଦା ହେଉଛି। ଆଉ ଇଏ ହେଉଛି ଟିକେ ଲୋ ଏରିଆ ଲାଗି ଆ ପାଇଁ ଯେଉଁ ଭଳିଆ ଡ୍ରେନ୍ ହେବା କଥା, ସେଇଭଳିଆ ଡ୍ରେନ୍ ମ୍ୟୁନିସିପାଲିଟି ଏରିଆର ନା କେହି ପଦକ୍ଷେପ। ଆଗରୁ ଯେତେବେଳେ ଡ୍ରେନ୍ ଥିଲା, ସେତେବେଳେ ଗୋଟେ ଗାଈ ପଡ଼ିଲେ ବି ଦୁଶୁନଥିଲା। କିନ୍ତୁ ଏବେ ଯେଉଁ ଡ୍ରେନ୍ ତିଆରି କରିଛନ୍ତି ମ୍ୟୁନିସିପାଲିଟି ବାଲା, ସେଇମାନେ କ'ଣ କରିଛନ୍ତି ନା 2 ଫୁଟରେ 2 ଫୁଟ, ମାନେ ଶହେ ଶହେ ଗେଲେନ୍ ପାଣି ଆସୁଛି, କିନ୍ତୁ 96 ଗେଲେନ୍ ରହିଗଲା ଟାଉନ୍ ପ୍ଲାନିଂ, ଆଉ 4 ଗେଲେନ୍ ପାଣି ଯାଉଛି। ଲାଗି ଏଇଭଳିଆ ଯଦି ହେବ, ଇଞ୍ଜିନିୟର ଯେତେ ଜଣ ଅଛନ୍ତି ଯେ ସମସ୍ତେ ପ୍ରଶାସନ ଠାରୁ ନେଇକରି MLA, MP ସବୁ ଜାଣିଛନ୍ତି ଯେ ଟାଉନ୍ ପ୍ଲାନିଂର ପାଣି ସମସ୍ୟା ସବୁ। ଆଜି ପର୍ଯ୍ୟନ୍ତ କେତେବେଳେ ବି 20 ବର୍ଷ ହେଲାଣି ଏଇ ଉପରେ ଆମେ ସଂଘର୍ଷ କରି ଚାଲିଛୁ, କିନ୍ତୁ ପ୍ରଶାସନ, ମ୍ୟୁନିସିପାଲିଟି, କୌଣସି MLA, MP ବି ଆମର ଇଲେକ୍ସନ୍ ବେଳେ ଯେମିତି ଦେଖା ଦେଉଛନ୍ତି, ଏଇ ସମୟରେ କେହି ବି ଆସିବାର ନାହିଁ କି ଶୁଣୁନାହାନ୍ତି। ଫୋନ୍ କଲେ ବି ଉଠାଉନାହାନ୍ତି। ଯେକୌଣସି କହୁଛନ୍ତି ଯିବି, ଯଦି ଫୋନ୍ ଉଠାଉଛନ୍ତି ଯିବି, ତାପରେ ଦେଖା ଆଉ ଦର୍ଶନ ନାହିଁ।
ହଁ, ନିହାତି ଭାବରେ ମୁଁ ଟିକେ ଦେଖେଇବି ଯେ ପାଦରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଯେଉଁ ଗନ୍ ବୁଟ୍ ସବୁ ରହିଛି, ତାକୁ ମଧ୍ୟ ପିନ୍ଧିକିରି ଘର ଭିତରେ ବୁଲୁଛନ୍ତି ଯେଉଁମାନେ ଲୋକ ରହିଛନ୍ତି। କାରଣ ପାଣି ଯେହେତୁ ଘର ଭିତରେ ପଶିଛି ଏବଂ ଫୁଟେ ଉଚ୍ଚର ପାଣି ରହୁଛି, ତେଣୁ ଏଇ ଯେଉଁ ଡ୍ରେନ୍ ପାଣି ଯେହେତୁ, ତେଣୁ ଚର୍ମ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସମସ୍ତେ ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛନ୍ତି। ଆମେ ପ୍ରତିକ୍ରିୟା, ମାଉସୀ, ଆପଣ ଜଣେ ବୃଦ୍ଧ ଲୋକ, କେତେ ହଇରାଣ ହେଉଛନ୍ତି ଏ ଯେଉଁ ପାଣି ଘରେ?
ବହୁତ ହଇରାଣ ବାପା, ଘରେ ରହି ହେଉନି। ତା ଛଡ଼ା ବାଥରୁମ୍ ଇଏ ସବୁ ଯାଇ ହେଉନି, ଆଉ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଦେଖିକି ବହୁତ ଦୁଃଖ ଲାଗୁଛି। ସବୁବେଳେ ଆଗରୁ ହେଲେ 3-4 ଦିନରେ ଥରେ ବର୍ଷା ହେଲେ ପାଣି ଆସୁଥିଲା, ଏବେ ପ୍ରତିଦିନ ପାଣିଟା ଆସୁଛି, କେଉଁ ଦିନ ବାଦ ଯାଉନି।
ନିହାତି ଭାବରେ ଅସରାଏ ବର୍ଷା ହେଲା ମାନେ ବର୍ତ୍ତମାନ ଏଭଳି ଅବସ୍ଥା ଉପୁଜୁଛି। ଆମେ ଘର ଭିତରକୁ ଆଉ ଟିକେ ମଧ୍ୟ ଯିବା। ଦେଖନ୍ତୁ, ଯେଉଁ ଘର ଭିତରେ ଦୁଇ ଭାଇ ରହିଛନ୍ତି, ସେମାନେ ବର୍ତ୍ତମାନ ପାଣି ନିଷ୍କାସନ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ତେଣୁ ସେମାନଙ୍କୁ ଏଭଳି କରିବାକୁ ପଡ଼ୁଛି। ଏବଂ ମ୍ୟୁନିସିପାଲିଟିର ଯେହେତୁ ଏଠି ଡ୍ରେନେଜ୍ ସିଷ୍ଟମ୍ ଗୁଡ଼ିକ ଠିକ୍ ନାହିଁ, ସେଥିପାଇଁ ଲୋକଙ୍କ ଘରେ ଘରେ ବର୍ତ୍ତମାନ ପାଣି ପଶୁଛି। ଏ କେବଳ ଗୋଟିଏ ଦୃଶ୍ୟ ନୁହେଁ, ଟାଉନ୍ ପ୍ଲାନିଂର ଅଧିକାଂଶ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ଜମିଛି। ଏବଂ କିଭଳି ଭାବରେ ଲୋକ ପଦାକୁ ଯିବେ ଏବଂ ଯେଉଁମାନେ ବାହାର ଲୋକ ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ଆସିବେ ଟାଉନ୍ ପ୍ଲାନିଂ ଭିତରକୁ, ସେ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ଏଥିରେ ପ୍ରଭାବିତ ହେଉଛି ଏବଂ ଲୋକେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ମଧ୍ୟ ପଦାକୁ ଯାଇପାରୁନାହାନ୍ତି। ଏଭଳି ଭାବରେ ବର୍ତ୍ତମାନ ସମସ୍ୟା ଉପୁଜିଛି ଏବଂ ଯେହେତୁ ଆଗକୁ ଆହୁରି ଲଗାଣ ବର୍ଷା ରହିଛି, ଯଦି ଏଭଳି ସ୍ଥିତି ରୁହେ ତେବେ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଢେଙ୍କାନାଳ ଟାଉନ୍ ପ୍ଲାନିଂରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।